ଢେଙ୍କାନାଳର ସରସ୍ୱତୀ ଶିଶୁ ମନ୍ଦିର ପ୍ରାଙ୍ଗଣରେ ଏକ ମଲ୍ଟିପର୍ପୋଜ ଅଡିଟୋରିୟମକୁ ମାନ୍ୟବର କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ କରକମଳରେ ଉଦ୍ଘାଟିତ କରିଛନ୍ତି। ଏଥିସମେତ ଗଞ୍ଜାମର ଚାରୋଟି ସରସ୍ୱତୀ ଶିଶୁ ମନ୍ଦିର, କେନ୍ଦୁଝରର ଏକ ଶିଶୁ ମନ୍ଦିର ମଧ୍ୟରେ ମଧ୍ୟ ବିକାଶ କାର୍ଯ୍ୟକ୍ରମକୁ ଉଦ୍ଘାଟିତ କରାଯାଇଛି। ଭାରତ ସରକାରଙ୍କ ପୂର୍ବୋଦୟ ବିକାଶ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏହା ଏକ ପ୍ରୟାସ। ଇଣ୍ଡିଆନ୍ ଅଏଲ୍ର ସିଏସ୍ଆର୍ ପାଣ୍ଠିରୁ ଏହି ବିକାଶମୂଳକ କାର୍ଯ୍ୟ କରାଯାଇଥିବାରୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆଇଓସିଏଲ୍ର ନିର୍ଦ୍ଦେଶକ ରଞ୍ଜନ କୁମାର ମହାପାତ୍ରଙ୍କୁ ଧନ୍ୟବାଦ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀଙ୍କ ସମେତ ଶିକ୍ଷା ବିକାଶ ସମିତିର ପ୍ରାନ୍ତ ସଂଗଠକ ସମ୍ପାଦକ ରମାକାନ୍ତ ମହାନ୍ତ, ମଧ୍ୟ ସମ୍ଭାଗର ସମ୍ପାଦକ ସନ୍ତୋଷ କୁମାର ସେଠୀ, ମାନବ ସଂଶୋଧକର ନିର୍ଦ୍ଦେଶକ ରଞ୍ଜନ କୁମାର ମହାପାତ୍ର, ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି, ବିଦ୍ୟାଭାରତୀ ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନର ସହ ସଂଗଠକ ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ମହାନ୍ତ, ସରସ୍ୱତୀ ଶିଶୁ ମନ୍ଦିରର ସମ୍ପାଦକ ବିଶ୍ୱନାଥ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଶିକ୍ଷା ବିକାଶ ସମିତିର ଉଚ୍ଚ ଶିକ୍ଷା କ୍ଷେତ୍ରରେ ଅବଦାନକୁ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରଶଂସା କରିଥିଲେ। ଏଥିସମେତ ୟୁଜିସି ମାଧ୍ୟମରେ ମହିମା ଧର୍ମକୁ ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ତଥା ମହିମା ଗୋସାଇଙ୍କ ବ୍ୟକ୍ତିତ୍ୱ ଦିଗ୍ଦର୍ଶନକୁ ଦାୟିତ୍ୱ ନିଜ ହାତକୁ ନେଇଛନ୍ତି ବୋଲି ମତ ପ୍ରକାଶ କରିଥିଲେ।